କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରୁ ରାୟପୁର ରାସ୍ତା ତୁରକେଲ ବ୍ରିଜ୍ର ଅବସ୍ଥା ବିପଦ ଥିବାରୁ ଆଜକୁ 2 ମାସ ହୋଇଯିବ ଯାତାୟାତ ଠପ୍ ହୋଇଛି। ସ୍ଥାନୀୟ ବିଧାୟକ ସାଗର ଚରଣ ଦାସ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ଭବାନୀପାଟଣାରେ।
ଉପରେ ନିର୍ଭର। ଆମର ଏମଏଲଏ ଆସିବା କାରଣ ହେଲା ଆଜି ଆପଣମାନଙ୍କର ସହିତ ଆଗରୁ ଆସିଛନ୍ ନା, ଆଜି ଆଉ ଥରେ ସାମୂହିକ ଭାବେ ପ୍ରେସରାଇଜ କରବେ, ଗଭର୍ଣ୍ଣମେଣ୍ଟକେ ବାଧ୍ୟ କରବେ, ଏଇ ଜିନିଷଟା ଉଠେଇବେ।
ସିଏମ୍ କେ ବି ଲେଟର ଲେଖା ହେଇଛେ, ନିଜେ ମୁଖ୍ୟମନ୍ତ୍ରୀ ଚିଠି ଲେଖା ହେଇଛେ, ବୁଝିଲେ। ମେନ୍ କଥା ପ୍ରୋବ୍ଲେମ ସେଟା ନାଇଁ, ସେ ପ୍ରୋବ୍ଲେମ କାଣା ଅଛି ସମସ୍ତଙ୍କର ଉପରେ ଧାରଣା ଅଛି। ସିଏମ୍ ବି ଜାଣୁଛେ ଯେ ଲୋକେ ପ୍ରୋବ୍ଲେମ ନେବାର ବାଇପାସ୍ ବ୍ୟବସ୍ଥା ଅଛି, ସେ ଜିନିଷରେ ମାନେ ସାଇଲେଣ୍ଟ ଅଛି। ଆଜି ପର୍ଯ୍ୟନ୍ତ ଏ ଜିନିଷକେ ଯଦି ବାଇପାସ୍ ବ୍ୟବସ୍ଥା ଏତେ ଦୂର ହଉଛି, ଯଦି ଜାଣିବେନି କାମ ଷ୍ଟାର୍ଟ ହେବ ତ ଆଗକେ ଯଦି ନାଇଁ କାମ ହେବା ଜଲ୍ଦି ବିରାଟ ରାସ୍ତା ରୋକ ହେବା, ଆମ ଯତ୍ନ କରବା।
ଆରେ କର, ପବ୍ଲିକରେ ତ ଆମେ ଆଇମୁ, ତମେ ପବ୍ଲିକ ଅନୁସାରେ କର ଯାହା କରବ।
ନାଇଁ, ବାଇପାସ୍ ବେଲେ ଇ ଯେନ୍ ଇ ପିଲା ଛୁଆ ଯେନ୍ କଲେଜ ଯାଉଛନ୍, ସେମାନେ କେନ୍ତା ଭାବୁଛନ୍?
ସେମାନେ ଏନ୍ତା ଭାବୁଛନ୍ କାମ ନାଇଁ କରବାର, ଏଇଟା ତାଙ୍କର ଭାବନା, ଏଇଟା ତାଙ୍କର ଭାବନା ଅଛି ଏଟା।
ବାଇପାସ୍ ରାସ୍ତା ହେଲେ କେନ 30 କିଲୋମିଟର ବୁଲଲେ ତ ବାଇପାସ୍ ହେଟା।
ପବ୍ଲିକ ଯାହା କରବ ଆମେ ଛାଡ଼ି
ଶୁଭମ ଭାଇ,
ମାଟ ମୁଟା ଫିକି ଦେଇ କରି ଗାଡ଼ି ନେବାର କଥା ସେଟା।
ହଁ, ତାପରେ କାମ ତ ବାହାର ହେଇଛି, ଯେତେ ଗପ ମାରୁଥିଲେ କିଛି ନାଇଁ କାମ ତେ।
ଦେଖ,
ଭାଙ୍ଗଲେ କାମ
ଦେଖନ୍ତୁ, ସ୍ଥାନୀୟ ଅଞ୍ଚଳର ସାମାନ୍ୟ ଯେନ୍ ଛୋଟ ବେପାରୀ ବି ଅଛନ୍ ଏବଂ ଷ୍ଟୁଡେଣ୍ଟସ୍ ଅଛନ୍, ସାନ ସାନ ଛୁଆମାନେ ଅଛନ୍, ଆଉ ଯେତ୍କି ଟୁରିଷ୍ଟ ଅଛନ୍ ଆଉ ମେଡିକାଲ ଯେତ୍କି ପେସେଣ୍ଟ ଅଛନ୍, ସମସ୍ତଙ୍କୁ ଏଇ ଅଞ୍ଚଳରେ ଏ ଗୋଟେ ବ୍ରିଜ୍ର ସମସ୍ୟାକେ ନେଇକିନା ସମସ୍ତଙ୍କୁ ବହୁତ ଅସୁବିଧା ହେଉଛି। ଆମେ ଆଶା କରିଥିଲୁ ଯେ ସରକାର ଅତି ଶୀଘ୍ର ଏଇ ବ୍ରିଜ୍ର ରିପେୟାର କରବା କିମ୍ବା ଫଣ୍ଡ ଆଲୋକେଟ୍ କରବା କି ବ୍ରିଜ୍ କେନ୍ତା କିନା ଆଉ ଥରେ ଫଙ୍କସନାଲ ହେବା। କିନ୍ତୁ 2 ମାସ ପରେ ବି ଦୁଃଖର ସାଙ୍ଗେ କହିବାକେ ପଡୁଛେ ଯେ ସରକାର ଗୋଟେ ବି ଇନିସିଏଟିଭ ଏବେ ପର୍ଯ୍ୟନ୍ତ ଏଇ ବ୍ରିଜ୍କେ ନେଇକିନା ନାଇଁ ହେବା। ଗୋଟେ ନାମକେ ନିଜର ନାଁକେ ବଞ୍ଚାଇବା ଲାଗି ଗୋଟେ ବାଇପାସ୍ କରିଦେଇଛନ୍, ସେଟା ବି ଲୋକ ହଇରାଣ ହଉଛନ୍। ସରକାର ଏଇ ବ୍ରିଜ୍କେ ତୁରନ୍ତ ଏମର୍ଜେନ୍ସି ହିସାବରେ ଫଣ୍ଡ ଆଲୋକେଟ୍ କରିକିନା କାମ ଆରମ୍ଭ କରବାର କଥା। ଏବଂ ମୁଇଁ ଚିଫ୍ ଇଞ୍ଜିନିୟର ସାଙ୍ଗେ ବି କଥା ହେଇଥିଲି, ଏସସି ସାଙ୍ଗେ ବି କଥା ହେଇଥିଲି ବ୍ରିଜ୍କେ ନେଇକିନା। ସେମାନେ ବି କହିଥିଲେ ଯେ ସର୍ଭେ କମ୍ପ୍ଲିଟ୍ ହେଇଯାଇଛେ ଆଉ ଗାଡ଼ି ତ ଏମାନେ ନାଇଁ ଛାଡ଼ବାର, କିନ୍ତୁ ସର୍ଭେ କମ୍ପ୍ଲିଟ୍ ହେଲା ପରେ ସରକାର ଇମିଡ଼ିଏଟ୍ ଫଣ୍ଡ ଆଲୋକେଟ୍ କରୁ। ଆଜି ବି ଆମେ ଆସିଛୁ ଏଇ ବ୍ରିଜ୍କେ, ଏଇ ପଏଣ୍ଟକେ ଆସିବା ଲାଗି ଆମକେ 2 କିଲୋମିଟର ଚାଲିକିନା ଆସିବାକେ ପଡ଼ିଛେ। ତ ଯେନ୍ ସ୍ଥାନୀୟ ଅଞ୍ଚଳର ଲୋକମାନେ ଯେନ୍ ହଇରାଣ ହଉଛନ୍, ଆଉ ସରକାର ଡବଲ ଇଞ୍ଜିନ୍ର କଥା କହୁଛେ, ଡବଲ ଇଞ୍ଜିନ୍ର ତ ଡବଲ ହଇରାଣ ହଉଛନ୍ ଲୋକମାନେ, ଡବଲ କରପସନ୍ ହଉଛେ। ଆମେ ବି ଆଇଲା ବେଲେ ବି ଦେଖୁଥିଲୁ ଯେନ୍ ହିସାବରେ ବାଲି ଚୋରି ହଉଛେ ବ୍ରିଜ ତଲେ, ଏଇଟା ବି ଗୋଟେ ମୁଖ୍ୟ କାରଣ ଏ ବ୍ରିଜ କାଁ ଯେ ଦୁର୍ବଳ ହଉଛେ। ତ ଯେନ୍ ମାଇନିଂ ଡିପାର୍ଟମେଣ୍ଟ ଅଛନ୍, ଯେନ୍ ଖୋଲା କରପସନ୍ କରୁଛନ୍ ଏଇ ଅଞ୍ଚଳରେ ବାଲିକେ ନେଇକିନା, ଏବଂ ଯେନ୍ ଏସସି ଅଛନ୍, ଡିପାର୍ଟମେଣ୍ଟାଲ ଅଫିସର ମାନେ ଅଛନ୍, ସେମାନେ ବି କ୍ୱିକ୍ ଇନିସିଏଟିଭ ନେବାର କଥା। ଡିପାର୍ଟମେଣ୍ଟ ତରଫରୁ ଏଇ ଅଞ୍ଚଳର ଏଇ ବ୍ରିଜର ଏମର୍ଜେନ୍ସିଟାକେ ଲୋକେ ଜଣାବାର କଥା, ସରକାରକେ ଜଣାବାର କଥା। ମୁଇଁ ନିଜର ତରଫରୁ ମୁଖ୍ୟମନ୍ତ୍ରୀକେ ବି ଦାବି କରିଛେ ଏବଂ ଡିପାର୍ଟମେଣ୍ଟ ସାଙ୍ଗେ ବି କଥା ହେଇଛେ, କିନ୍ତୁ ତାଙ୍କର ଇଣ୍ଟରେଷ୍ଟ ରହିବାର କଥା। ଦୁଇ ଦୁଇଟା ବିଜେପିର ସାଂସଦ ଅଛନ୍ କଳାହାଣ୍ଡିରୁ, ଗୋଟେ ଏମଏଲଏ ଅଛେ, ତାଙ୍କର ଟ୍ରିପଲ ଇଞ୍ଜିନ ସରକାର ଅଛେ କହିଲେ ଚଲୁଛେ, କିନ୍ତୁ ତାର ସତ୍ତ୍ୱେ ବି ଗୋଟେ ଯଦି କଳାହାଣ୍ଡିର ମୁଖ୍ୟ ବ୍ରିଜ ର ଯଦି ଏଇ ସ୍ଥିତି ରହିବା ବୋଲେ ଆପଣମାନେ ନିଜେ ବିଚାର କରନ୍ ଯେ ଗାଁ ଭିତରେ କେନ୍ ସ୍ଥିତି ଆର୍ କାଣା ରହୁଥିବା। ଆଜି ଆମେ ଗୋଟେ ଲୋକମାନେ ଏତେ ହଇରାଣ ହେଲା ପରେ ମତେ ଅଞ୍ଚଳର ଆମର କଂଗ୍ରେସ କର୍ମୀ ଏବଂ ଜନସାଧାରଣ ଡାକିଲେ ଯେ ଅତି ଶୀଘ୍ର ଦେଖି ଆସନ୍।
ଆଜେ ଖୋଲିଦଉ ନା ମାଇକ୍ ଉଠେଇ ଦଉଁ,
ଯଦି ଶୀଘ୍ର କାମ ଆରମ୍ଭ ନାଇଁ ହେବା, ଶୀଘ୍ର ପ୍ରତିକ୍ରିୟା ଯଦି ଡିପାର୍ଟମେଣ୍ଟ ଏବଂ ରାଜ୍ୟ ସରକାର ନାଇଁ ଦେବା ବୋଲେ ଜିଲ୍ଲା ବ୍ୟାପୀ ଗୋଟେ ବଡ଼ ଆନ୍ଦୋଳନ ହେବା ବ୍ରିଜ୍ କେ ନେଇକିନା।
ମାଇକ୍ ପୋଡ଼ି ଦଉଁ, ଏଇ ମାଇକ୍ ପୋଡ଼ି ଦଉଁ।
ଯେହେତୁ ବ୍ରିଜ ହଉଛି ପୁରା ହାର୍ଟରେ କନେକ୍ଟେଡ୍ ଅଛି କଳାହାଣ୍ଡିର, ଏଇନୁ ଯାହା ବି ଏଇଟା ହଉଛି ମେନ୍ ବ୍ରିଜ ଆମର ଲାଗି। ଆଉ ସରକାର ଏଟାକେ ଦେଖିକିନା ଯଦି ନୀରବ ରହୁଛେ, ସରକାର ଏଟାକେ ଯଦି ଅନଦେଖା କରୁଛେ, ବହୁତ ଦୁଃଖର କଥା।
ତଲେ ବୋମ୍ କାଁ ରଖି ଦଉଛ? ବୋମ୍ ଦିଶୁଛି ନି ୟାର। ଅନଲାଇନ୍ କ୍ୟାମେରା ଥିଲା ବେଲେ କହିବି କେଁ? ନାଇଁ, ମୋ ନ୍ୟୁଜ୍ ଗୋଟେ ମୋର ଲାଗି ଇମ୍ପୋର୍ଟାଣ୍ଟ, ଯିବାର ଇମ୍ପୋର୍ଟାଣ୍ଟ।
ଭବାନୀପାଟଣାରୁ ଅମୋଜ ଧରୁଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।